ଆଇଏମ୍ଏ ତାଳଚେର ବ୍ରାଞ୍ଚ ପକ୍ଷରୁ ଦେଉଳବେଡ଼ା ସ୍ଥିତ ଗ୍ରୀନ୍ ଗ୍ରାସ୍ ଷ୍ଟାଡିୟମ୍ ଠାରେ ଡକ୍ଟର୍ସ ଡେ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ Doctor Ashok Kumar Behera, Doctor L M Prasad, Doctor Sukalambar Panda, Doctor Nilamani Sahu, Doctor M F Alam, Doctor Arvind Nandi, Doctor ସୁବିଧିଙ୍କ ସହିତ ଆଇଏମ୍ଏର ସମସ୍ତ ମେମ୍ବର ତଥା ପ୍ରତାପ ପ୍ରଧାନ, ଡକ୍ଟର ସଞ୍ଜୀବ କୁମାର ପ୍ରଧାନଙ୍କ ସହାୟତାରେ ଡକ୍ଟର୍ସ ଡେ ପାଳିତ କରାଯାଇଥିଲା। ଡକ୍ଟର୍ସ ଡେ ଉପଲକ୍ଷେ ଡକ୍ଟର୍ସମାନଙ୍କ ଦ୍ୱାରା ମାଗଣାରେ ସେବା ଯୋଗାଇ ଦିଆଯାଇଥିଲା। ଏଠି 100ରୁ ଅଧିକ ଲୋକ ଆସି ମାଗଣାରେ ସ୍ୱାସ୍ଥ୍ୟ ଚିକିତ୍ସା କରି ଔଷଧ ନେଇଥିଲେ।
ଡକ୍ଟର୍ସ ଡେ ଜୁଲାଇ 1 ତାରିଖ ଦିନ ପାଳନ କରାଯାଏ। ଜୁଲାଇ 1 ତାରିଖ ଦିନ ଆମ ଡକ୍ଟର୍ସ ଡେ ପାଳନ କରାଯାଏ। ଆମର ଯେଉଁ veteran physician, Chief Minister of West Bengal Bidhan Chandra ରାୟଙ୍କ ଜନ୍ମଦିନ ପ୍ଲସ୍ ସେଇଦିନ ତାଙ୍କର ଡେଥ୍ ଆନିଭର୍ସରୀ ହେଇଥିଲା, ତାଙ୍କୁ ପାଳନ କରାଯାଏ। ସେ ଯେ great physician and the physician to the even Mahatma Gandhi, adviser to Mahatma Gandhi, ତାଙ୍କ ପାଇଁ ଆମେ ଡକ୍ଟର୍ସ ଡେ ପାଳନ କରୁଛୁ। ଏଥର ଏଇ ଡକ୍ଟର ଡେ ଆମର କାମ ହେଲା ଅନେକ ଲୋକଙ୍କୁ ହେଲ୍ଥ ଚେକଅପ୍ କରିବା, ପ୍ଲାଣ୍ଟେସନ୍ କରିବା, ବିଭିନ୍ନ ହେଲ୍ଥ କରିବା। ଆମ ଯେହେତୁ ଆଜି ରଥଯାତ୍ରା, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ଆମେ ସକାଳେ ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ କଲୁ। ଫ୍ରି ହେଲ୍ଥ କ୍ୟାମ୍ପର ଏମ୍ ହେଉଛି ଲୋକମାନଙ୍କୁ ଡାଇବେଟିସ୍, ବ୍ଲଡ଼ ସୁଗାର ଦେଖିଲୁ, ଲୋକଙ୍କର ବ୍ଲଡ଼ ପ୍ରେସର ଦେଖିଲୁ, ହିମୋଗ୍ଲୋବିନ୍ ଦେଖିଲୁ, ଜେନେରାଲ ଚେକଅପ୍ କଲୁ। ଆମର ମେଡ଼ିସିନ ସ୍ପେଶାଲିଷ୍ଟ ସବୁ ଆସିଥିଲେ ଏମ୍ସିଏଲ୍ରୁ, ତଥା ଆମର ଡେଣ୍ଟିଷ୍ଟ ଡକ୍ଟର ରାଉତ, ଯିଏକି ବାଲାଜୀ ଅଛନ୍ତି, ଶ୍ରମ କରୁଛନ୍ତି, ତାଙ୍କର ଡକ୍ଟର ରାଉତ। ଆମର ୱାର୍କର୍ସ ଫୋରମ୍ର ମେମ୍ବରମାନେ ଆମକୁ ଅନେକ ସାହାଯ୍ୟ କଲେ। ତା ଛଡ଼ା ଆମର ସ୍ପନ୍ସରିଂ ମେନକାଇଣ୍ଡ ଯେଉଁ କମ୍ପାନୀ ଆମକୁ ସ୍ପନ୍ସର୍ଡ଼ କଲା। ଆମର ଜେନେରାଲ ସେକ୍ରେଟାରୀ ଆଇଏମ୍ଏ ତାଳଚେର ବ୍ରାଞ୍ଚର ଯିଏ ଆମର ଡକ୍ଟର ପ୍ରସାଦ, ସେ ବି ଅଛନ୍ତି। ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି ଆଇଏମ୍ଏ ତାଳଚେର ବ୍ରାଞ୍ଚର। ତେଣୁ ଆମର ଏମ୍ ହେଲା ଲୋକଙ୍କ ବେନିଫିଟ୍, କିଛି ଆୱାରନେସ୍ କରିବା, ଲୋକଙ୍କୁ କିଛି କିଛି ଲୋକ ସୁବିଧା ପାଆନ୍ତୁ, because this is the Bidhan Chandra Roy motto ଯେ ସବୁ ଲୋକ ବେନିଫିଟ୍ ପାଆନ୍ତୁ, irrespective of poor and rich. ତେଣୁ ଏଇଟା ଆମେ ଦେଖିଲୁ, ପାଖାପାଖି 100 ପେସେଣ୍ଟ ଆମେ ସବୁ ଦେଖିଲୁ, 100 patient.
July. So we are having the Doctor's Day. So I would like to thank IMA Talcher, President, Secretary, and the Walkers Club for inviting us for the dental checkup. Normally, in today's world, the healthy mouth is the healthy body. So whatever we eat from the mouth, then it helps in your body. So ସୁସ୍ଥ ମୁଖ, ସୁସ୍ଥ ଶରୀର. So dental checkup is also very important nowadays. So I would like to really thank IMA Talcher for inviting us for the dental checkup. We have seen around 100 patients over here. We have identified their problems and we have distributed the samples and all. So we are also looking forward for the next camp. Thank you.
This day is celebrated all over India on 1st July every year, and in this day doctors usually we take up awareness of health awareness among the people of India, and we also take the felicitation to doctor, the senior doctors, and other health activities, and this is observed among us with much pomp and ceremony. Today we have done this health awareness camp for senior citizens, and we have assessed the health status of 100 citizens, among which we discovered diabetes patients, about 10 to 15 diabetic patients, 10 hypertensives, and a dental checkup we have done. And this much we have done today, and it will be continued for future also.
ଏଠି ତ ପାଳନ କଲେ। ଆମର ଏମିତି ବି ୱାକର୍ସ କ୍ଲବ୍ର ସାଇଣ୍ଟିଫିକ୍ ପ୍ରୋଗ୍ରାମ୍ ବହୁତ ସମୟରେ ହେଇଛି। ଏଇ ଡକ୍ଟରମାନଙ୍କ ମଧ୍ୟରୁ ବହୁତ ଡକ୍ଟର ମଧ୍ୟ ଆସିକି ଏଠିକି ଆମକୁ ସାଇଣ୍ଟିଫିକ୍ ପ୍ରୋଗ୍ରାମରେ ଉପଦେଶ ଦେଇଛନ୍ତି। ଲୋକଙ୍କୁ ବିଭିନ୍ନ ପ୍ରକାର କିଭଳି ସୁସ୍ଥ ସ୍ୱାସ୍ଥ୍ୟ ହେବ ତା ଉପରେ ମାନେ ଉଦ୍ବୋଧନ ଦେଇଛନ୍ତି, ସଚେତନ କରିଛନ୍ତି। ଆଉ ଆମେ ଆଜି ଖୁସି ଯେ ଯାହା ହଉ, ଏଇ ଗୋଟେ ତାଙ୍କର ଗୋଟେ ଭଲ ଦିନରେ ସେ ଆମର ଅନୁଷ୍ଠାନର ସାହାଯ୍ୟରେ ଆମେ ତାଙ୍କୁ ତାଙ୍କ ଇଏଟାକୁ ସଫଳ କରିଛୁ। ଏଥିପାଇଁ ଆମେ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ସେ ଯାହା ଆମ ୱାକର୍ସ କ୍ଲବକୁ ଚଏସ୍ କଲେ ଯେ ଏଇ ଜାଗାରେ ଆସି ଆଜି କରିବେ। ଆମେ ମଧ୍ୟ ଏଠିକାର ପେସେଣ୍ଟକୁ ସଚେତନ କରେଇଛୁ ବହୁତ ଲୋକଙ୍କୁ। ସେମାନେ ଆସି ଏଠି ଏକତ୍ରିତ ହୋଇଥିଲେ। ଆଉ ସର୍ବଶେଷ ତାଙ୍କୁ ଧନ୍ୟବାଦ ଦେଇ ଆମର ବକ୍ତବ୍ୟ ଶେଷ କରୁଛୁ।
ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।